ଷ୍ଟୁଡେଣ୍ଟସ୍, ମୁଁ ଗତ ପିରିୟଡ଼ରେ କ୍ରିୟାର କନସେପ୍ଟ ବିଷୟରେ ବତାଇଥିଲି। ଆଜି ଆମେ କ୍ରିୟା କ'ଣ, କେତେ ପ୍ରକାର, ସବୁ ବିଷୟରେ ଜାଣିବା। ପଦ ମୁଁ ଫାର୍ଷ୍ଟ କ୍ଲାସ୍ରେ ପଦ ମଧ୍ୟ ବତେଇଛି। ପଦ ଆମର ପାଞ୍ଚ ପ୍ରକାର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଓ ଅବ୍ୟୟ। ସେ ମଧ୍ୟରୁ କ୍ରିୟାଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆମେ ଜାଣିଛନ୍ତି, କନସେପ୍ଟରେ ମୁଁ କ୍ଲିୟର କରିଦେଇଛି ଆପଣମାନଙ୍କର ଯେ କ୍ରିୟା ହେଉଛି ଡୁଇଙ୍ଗ ୱାର୍ଡ, ଯେଉଁଟାକୁ ଆମେ ଭର୍ବ ବୋଲିକି ଇଂଲିଶରେ କହିଥାଉ। ମାନେ ଯେକୌଣସି କାର୍ଯ୍ୟକୁ କର୍ତ୍ତା କ'ଣ କାମ କରୁଛି ବା କର୍ତ୍ତା ଦ୍ୱାରା କେଉଁ କାମ ହେଉଛି, ଏହା ଜାଣିବା ପାଇଁ ଆମର କ୍ରିୟା ବୋଲି, ତାହାକୁ ଆମର କ୍ରିୟା ବୋଲିକି କୁହାଯାଏ। ସେଇ କ୍ରିୟାକୁ, କ୍ରିୟାପଦ ଆମର ସୃଷ୍ଟି ହେଉଛି କିପରି ଦେଖନ୍ତୁ। କ୍ରିୟାପଦ ଆମର ସୃଷ୍ଟି ହେଉଛି ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ବିଭକ୍ତି ରେ ଆମର କ୍ରିୟାପଦ ସୃଷ୍ଟି ହେଉଛି। ଏଇ ମୂଳ ଧାତୁ କ'ଣ? ଧାତୁ ହେଉଛି ଆମର ମୂଳ ପିଣ୍ଡ, ମୂଳ ପିଣ୍ଡଟାକୁ ଆମର ଧାତୁ ବୋଲିକିରି କୁହାଯାଏ। କ'ଣ ଏଇଟା? ଯିଏ ଆମର ଯୋଉ ଖାଇଲା, ହସିଲା, ଦେଖିଲା, ଏସବୁ ଆମର ଧାତୁରୁ ହିଁ ବ୍ୟବହୃତ ହେଉଛି। ଖାରୁ, ଖା ଧାତୁରୁ ଖାଇଲା, ଖାଇବି, ଖାଉଛି, ସବୁରେ ଆମର ମୂଳ ପିଣ୍ଡ ହେଲା ଆମର ଖା। ସେଭଳି ଆମର ଦେଖିବା, ଦେଖିବାର ହେଲା ଦେଖ, ଖେଳିବାର ହେଲା ଖେଳ, ଦେବାର ଦେ, ଏସବୁ ହେଲା ଆମର ମୂଳ ଧାତୁ। ଏ ମୂଳ ଧାତୁରେ ଏ କାଳସୂଚକ ବିଭକ୍ତି ଏବଂ ପୁରୁଷ ବା ବଚନ, ପୁରୁଷ ଓ ବଚନ ବିଭକ୍ତି ମିଶିକି ହିଁ ଆମର କ୍ରିୟାପଦ ସୃଷ୍ଟି ହେଉଛି। କ୍ରିୟାପଦ ପୁଣି ସୃଷ୍ଟି ହେବାରେ ଆମେ କିଭଳି ଆମେ ଜାଣୁଛନ୍ତି? ଆମର ବଚନ ଅନୁଯାୟୀ ଆମେ ଜାଣୁଛନ୍ତି। ବଚନ କହିଥିଲି ମୁଁ ଗଲା କ୍ଲାସରେ କହିଥିଲି ଯେ ଆମର ଏକ ବଚନ, ବହୁ ବଚନ ଅଛନ୍ତି ଏବଂ ପୁରୁଷ ତିନି ପ୍ରକାର ଅଛନ୍ତି, ଯଥା ମୁଁ, ତୁମେ, ସେ ବା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଲା ମୁଁ, ଦ୍ୱିତୀୟ ପୁରୁଷ ହେଲା ତୁମେ, ତୃତୀୟ ପୁରୁଷ ହେଲା ସେ ହେଲା। ତାପରେ ଆସିଲା ଆମର କାଳ ସୂଚକ ବିଭକ୍ତି। କାଳ ସୂଚକ କ'ଣ? ଯେ କାଳ ମାନେ ଆମର ଅତୀତ କାଳ, ଭବିଷ୍ୟତ କାଳ, ବର୍ତ୍ତମାନ। ହେଲେ ଅତୀତ କାଳ ଆମେ କେମିତି ଜାଣିବା? ଯେ ଲ, ଲା, ଲି ଏସବୁ ଥିବ ଲାଷ୍ଟରେ, ସେ ପଦର ଲାଷ୍ଟକୁ ଲ, ଲା, ଲି ସବୁ ଥିବ ମାନେ ଆମେ ଜାଣିବା ଅତୀତ। ଅତୀତ ମାନେ କ'ଣ? ପାଷ୍ଟ ଟେନ୍ସ, ଭୂତ ଯୋଉଟାକୁ ଆମେ କହୁଛନ୍ତି। କ'ଣ? ସେ ଖାଇଲା, ସେ ଗଲା, ମୁଁ ଖାଇଲି, ସେ ପାଠ ପଢ଼ିଲା, ଏସବୁ ହେଲା ଆମର ଅତୀତ। ଭବିଷ୍ୟତ କ'ଣ? ବ, ବା, ବି। କ'ଣ? ସେ ଖାଇବ, ସେ ପଢ଼ିବ, ମୁଁ ପଢ଼ିବି, ମୁଁ ଗାଁକୁ ଯିବି, ଏସବୁ ହେଲା ଭବିଷ୍ୟତ। ବର୍ତ୍ତମାନ କ'ଣ? ଛୁ, ଛି, ଚିନ୍ତେ, ଏସବୁ କ'ଣ? ସେ ଯାଉଛନ୍ତି ବା ସେ ଯାଉଛି, ମୁଁ ଯାଉଛି, ସେ ଖାଉଛି, ସେ ପାଠ ପଢ଼ୁଛି, ସେମାନେ ପାଠ ପଢ଼ୁଛନ୍ତି, ଏସବୁ ହେଲା ଆମର ବର୍ତ୍ତମାନ। ବୁଝିଲ? ହେଲେ ଏସବୁକୁ ନେଇକି ଆମର କ୍ରିୟାପଦ ସୃଷ୍ଟି ହେଉଛି। କ୍ରିୟାପଦଟା କେମିତି ସୃଷ୍ଟି ହେଉଛି ଜାଣିଲେ ଯେ ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ବିଭକ୍ତି ମିଶିକି ଆମର କ୍ରିୟାପଦ ସୃଷ୍ଟି ହେଉଛି। ଏଇଭଳି ଦେଖନ୍ତୁ କେମିତି ଖା, ଖା ହେଲା ଆମର ମୂଳ ଧାତୁ। ଖାର ମୂଳ ଧାତୁରେ ଆମର ମିଶିଲା କ'ଣ? ଇଲ୍। ଇଲ୍ କାଳସୂଚକ ଲ, ଲା, ଲି ମୁଁ କହିଥିଲି ଯେ ସେଟା ଯୋଉଟା ଆମର ଅତୀତ ସୃଷ୍ଟି ହେବ, ସେଥିରେ ଇଲ୍, ଆ ପ୍ଲସ୍ ଆ, ଆ ହେଉଛି ପ୍ରତ୍ୟୟ। ଆ, ଅ, ଇ, ଏ, ଐ ଏସବୁ ହେଉଛନ୍ତି ଆମର ପ୍ରତ୍ୟୟ। ଏ ପ୍ରତ୍ୟୟ କ'ଣ? ଇଲ୍ ପ୍ଲସ୍ ଆ, ଆ ପ୍ରତ୍ୟୟ ଯୋଗ ହୋଇକି ଆମର ଖାଇଲା ହେଲା। ଖା ଇଲ୍ ଆ, ଖାଇଲା, ଏଭଳି ହେଉଛି। ସେଭଳି ଦେ ପ୍ଲସ୍ ଅବ ପ୍ଲସ୍ ଅ, ଦେବ, ଏଇଟା ହେଲା ଭବିଷ୍ୟତ କାଳ। ଖେଳ ପ୍ଲସ୍ ଅନ୍ତ ପ୍ଲସ୍ ଇ, ଖେଳ ପ୍ଲସ୍ ଅନ୍ତ ପ୍ଲସ୍ ଇ, ଇ ହେଲା ପ୍ରତ୍ୟୟ। ଏ ପ୍ରତ୍ୟୟ ଯୋଗ ହେଇକି ଆମର, ଇ ପ୍ରତ୍ୟୟ ଯୋଗ ହେଇକି ଆମର କ'ଣ ହେଲା? ଖେଳନ୍ତି। ଖେଳନ୍ତି ମାନେ ଆମର ଆସିଲା ବର୍ତ୍ତମାନ କାଳ, ମାନେ ଏବେ ଖେଳୁଛନ୍ତି ହେଲା। ତାପରେ ଆସିଲା ଆମର କ୍ରିୟାର ମୂଳ ପିଣ୍ଡକୁ ଧାତୁ କହନ୍ତି ମୁଁ କହିଲି। ତାପରେ ଆମର ଇଏ ଯୋଉ କ୍ରିୟା, କ୍ରିୟା ସବୁ ବିଭିନ୍ନ ପ୍ରକାରର ଆମର ରହିଛି। ଏଗୁଡ଼ା ଭଲ ଭାବରେ ଷ୍ଟୁଡେଣ୍ଟ ମାନେ ମନ ଦେଇ ଶୁଣନ୍ତୁ। ବର୍ତ୍ତମାନ ଏବେ ଆମର ଘୋଷିବା ବୟସ ନୁହଁ। ଏଏସ୍ଓ ପରୀକ୍ଷା ଦେଲା ଆସିକି ଆମେ ବୁଝିଗଲେ ବାସ୍ ସେଗୁଡ଼ା ଆମର ଅଟୋମେଟିକ୍ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି ଯେ ଭଲ ଭାବରେ ବୁଝି ଯାଆନ୍ତୁ। ଏବେ ଘୋଷିବା ସମୟ ନୁହଁ ବା ଘୋଷିଲେ ବି ଏବେ ମନେ ରହିବ ନାହିଁ। ଛୋଟ ଛୁଆମାନେ ସିନା ଘୋଷନ୍ତି, କିନ୍ତୁ ଏବେ ଆଉ ଆମେ ଏବେ ଘୋଷିବାନି। ଦେଖନ୍ତୁ, ଏସବୁ ଆମେ ବୁଝିଗଲେ, ଗୋଟେ ଥର ଯଦି ଆମେ ବୁଝିଯିବା, ଅଟୋମେଟିକ୍ ଆମର ହେଇଯିବ ସବୁଗୁଡ଼ା ଅତି ସହଜ। ଆମ ମାତୃଭାଷା ହେଲା ଓଡ଼ିଆ। ଆମେ ଯଦି ଓଡ଼ିଆ ଭାଷାଟା ବୁଝିକି କରିପାରିବାନି, ଆଉ କ'ଣ? ସେଥିପାଇଁ ଦେଖନ୍ତୁ, ଏଇଟା ହେଲା ସମାପିକା କ୍ରିୟା। ଫାଷ୍ଟ ହେଲା ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା ମାନେ ସବୁବେଳେ ମନେ ରଖନ୍ତୁ, ସେଣ୍ଟେନ୍ସରେ, ବାକ୍ୟରେ ଆମର ଯେତେବେଳେ କ୍ରିୟାଟା ହେଉଛି, କ୍ରିୟା ମାନେ ମୁଁ କହିଲି ଡୁଇଙ୍ଗ ୱାର୍କ ବା ଆମର କାର୍ଯ୍ୟ କରି ଯେକୌଣସି କାର୍ଯ୍ୟକୁ ବୁଝାଉଛି। କ'ଣ କର୍ତ୍ତା କ'ଣ କରୁଛି ବା କର୍ତ୍ତା ଦ୍ୱାରା କି କାମ ହେଉଛି, ସେଇଟାକୁ ଆମେ କ୍ରିୟା ବୋଲି କହୁ। ଏ ସେ କ୍ରିୟାଟାକୁ ଆମେ କ'ଣ କରିଥାଉ? ଯଦି ଲାଷ୍ଟ ଛେଦ ଯୋଉଠି ଆମର ଫୁଲ ଷ୍ଟପ୍ ପଡ଼ିଯାଉଛି, ସେ ଲାଷ୍ଟରେ ଯେଉଁ କ୍ରିୟାଟି ଅଛି, ସେଇଠି ଆମର ବାକ୍ୟଟି ସରିଗଲା, ସମାପ୍ତ ହେଇଗଲା। ଭଲ ଭାବେ ଧ୍ୟାନ ଦିଅନ୍ତୁ, ଗୋଟେ ଥରରେ ମନେ ରହିଯିବ। ଆରାମସେ ଆପଣମାନେ ଜାଣିପାରିବେ। ସମାପିକା କ୍ରିୟାକୁ ଚିହ୍ନିଦେବେ ଗୋଟେ ଥରେ। କିଛି ଆପଣଙ୍କୁ ମନେ ରଖିବାକୁ, ଘୋଷିବାକୁ କିଛି ପଡ଼ିବନି, କେବଳ ବୁଝିଯିବେ। କ'ଣ ଯେ ସେଣ୍ଟେନ୍ସଟା ଫାଷ୍ଟରେ ଆପଣମାନେ ଦେଖିବେ ଯେ ଯେଉଁ କ୍ରିୟାରେ, କ୍ରିୟା ଦ୍ୱାରା ବାକ୍ୟଟି ଶେଷ ହେଇଗଲା, ପିଲାଟି କାନ୍ଦୁଛି, କାନ୍ଦୁଛି ପାଖରେ ବାକ୍ୟଟି ଶେଷ ହେଇଗଲା, ତା ମାନେ ଏଇଟା ହେଲା ଆମର ସମାପିକା କ୍ରିୟା। କ'ଣ? କାନ୍ଦୁଛି। ଏଇଠି ଆମର ଏ ଲାଇନରେ, ଏ ସେଣ୍ଟେନ୍ସ ପାଇଁ କେବଳ ଭଲ ଧ୍ୟାନ ଦିଅନ୍ତୁ। ସେ ଯେତେବେଳେ ପରୀକ୍ଷାରେ ଆପଣମାନଙ୍କୁ ସେଣ୍ଟେନ୍ସରେ ଯେଉଁ କୋଶ୍ଚିନ୍ଟା ଦେଇଥିବ, ସେ ସେଣ୍ଟେନ୍ସଟା ଦେଖିବେ ଆପଣ। ସେ ସେଣ୍ଟେନ୍ସରେ ଯେଉଁ କ୍ରିୟାଟିରେ ସମାପ୍ତ ହେଇଯାଇଥିବ, ସେଇଟାକୁ ଆପଣ ସମାପିକା କ୍ରିୟା ବୋଲିକି କହିବେ। ତାପରେ ଠିକ୍ ତାର ଅପୋଜିଟ୍ ଆସିଲା ଅସମାପିକା କ୍ରିୟା। ଠିକ୍ ତାର ଅପୋଜିଟ୍ ଅସମାପିକା କ୍ରିୟା। ଅସମାପିକା କ୍ରିୟା କ'ଣ ଯେ ଦେଖନ୍ତୁ, ଏଇଠି ଆସିଲା ଆମର ତୁମେ ଆସିଲେ ସେ ଯିବେ। ତୁମେ ଆସିଲେ ସେ ଯିବେ। ଏଇଠି ଆସିଲେ ଗୋଟେ କ୍ରିୟା ରହିଲା ମଝିରେ ହେଲେ, କିନ୍ତୁ ଏ ଆସିଲେ ପାଖରେ ଆମର ସେଣ୍ଟେନ୍ସଟା ସରିଲା ନାହିଁ। ଏଇଠି ଆମର ପୁଣି ଯିବେ ଆହୁରି ଲାଷ୍ଟକୁ ଅଛି। ସେ ଯିବେ, ତୁମେ ଆସିଲେ ସେ ଯିବେ। ଆସିଲେ ହେଲା ଆଉ ଗୋଟେ କ୍ରିୟା। ଏଇ କ୍ରିୟାଟାରେ ଆମର ସେଣ୍ଟେନ୍ସଟା ସରୁନାହିଁ, ସମାପ୍ତ ହେଉନାହିଁ। ସେଥିପାଇଁ ଏଇଟା ହେଲା ଅସମାପିକା କ୍ରିୟା ହେଲା। ତାପରେ ଆସିଲା ସକର୍ମକ କ୍ରିୟା। ସକର୍ମକ କ୍ରିୟା କ'ଣ ଯେ ଯେଉଁଠାରେ ଆମର କାମଟା ହୋଇଥାଏ, କିଏ କରେ, କ'ଣ କରେ, କର୍ତ୍ତା, ଅକର୍ମକ, ସକର୍ମ, ସକର୍ମକ। ସକର୍ମକ କ୍ରିୟା ମାନେ କ'ଣ ଯେ ପିଲାଏ ପ୍ରାର୍ଥନା କରୁଛନ୍ତି, ଏଠାରେ କାମଟା ହେଲା, ବୁଝାଗଲା କାମଟା ହେଲା। କ'ଣ କାମଟା ହେଲା? କିଏ କରୁଛନ୍ତି? କର୍ତ୍ତା। କର୍ତ୍ତା ଏଠି କିଏ? ପିଲାଏ। ପିଲାଏ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। କିଏ କରୁଛନ୍ତି? ପିଲାଏ କରୁଛନ୍ତି। ହେଲେ ପ୍ରାର୍ଥନା କରୁଛନ୍ତି ତ ଏଇଟା ହେଲା ଆମର ଗୋଟେ କାମଟି ହେଉଛି, ସେଥିପାଇଁ ଏଇଟା ହେଲା ସକର୍ମକ କ୍ରିୟା। ବୁଝିଲା? ତାପରେ ଆସିଲା ଆମର ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କ'ଣ? ଏଇଟା ହେଲା ଆମର ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କ'ଣ ଯେ ଯେଉଁଠାରେ କାମଟା ହେଉନାହିଁ। କ'ଣ? ପବନ ବହୁଛି, ପବନ ବହୁଛି, ପବନ ବହୁଛି, ଏଇଟା ଆମର କୌଣସି କାମକୁ ବୁଝାଉନାହିଁ। ସେଇଭଳି ପିଲାଟି ଶୋଇଛି ବା ରାମ ଶୋଇଛି, ଯାହା ସେଇଠି ମଧ୍ୟ କିଛି କାମ ହେଉନାହିଁ, ଯାହାଫଳରେ ଏଇଟା ହେଲା ଆମର ସେଥିପାଇଁ ଅକର୍ମକ କ୍ରିୟା। ତାପରେ ଆସିଲା ଆମର ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କ'ଣ? ଭଲ ଭାବରେ ବୁଝନ୍ତୁ। ଦ୍ୱିକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା କ'ଣ? ରାନୁ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରେ। ଏଠାରେ କ'ଣ ଦୁଇଟି କାମକୁ ବୁଝାଇଲା। କ'ଣ? ରାନୁ, ଏଠି କର୍ତ୍ତା ହେଲା କିଏ? ରାନୁ। ରାନୁ କାହାକୁ ପୂଜା କଲା? ଶ୍ରୀକୃଷ୍ଣଙ୍କୁ ପୂଜା କଲା। ଶ୍ରୀକୃଷ୍ଣଙ୍କୁ କ'ଣ କଲା? ପୂଜା ଅର୍ଚ୍ଚନା କଲା। ହେଲା, ଏଇଟାକୁ ଆମର ଦ୍ୱିକର୍ମକ ବୋଲେ ଦୁଇଟି କାମକୁ ବୁଝାଇଲା, ଶ୍ରୀକୃଷ୍ଣଙ୍କୁ ଆଉ ପୂଜା ଅର୍ଚ୍ଚନା କରେ। ଏଇ ସବୁ ଦୁଇଟି କାମ ବୁଝାଇଥିବାରୁ ଏଇଟାକୁ ଆମର ଦ୍ୱିକର୍ମକ କ୍ରିୟା ବୋଲିକି କୁହାଗଲା। ତାପରେ ଆସିଲା ଆମର ପ୍ରୟୋଜନ ବା ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କ'ଣ? ଯେକୌଣସି କାର୍ଯ୍ୟ ପାଇଁ, ଯେଉଁ କ୍ରିୟା ପାଇଁ ବୋଲିକି ଆମର ଜଣେ ପ୍ରେରଣା ଯୋଗାଇବା ବା ଜଣଙ୍କ ଦ୍ୱାରା ହେବା, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିଥାଉ। ଯଥା ଖେଳାଉଛି, ପଢ଼ାଉଛି, ପଢ଼ାଇବ, ଏସବୁ। ତାପରେ ଆସିଲା ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କ'ଣ ଯେ ତରଳ ହେଉଛି ଗୋଟେ ନାମ, ତରଳରୁ ତରଳାଇବା। ଛୋଟ ହେଉଛି ଗୋଟେ ନାମ, ଛୋଟରୁ ଛୋଟାଇବା। ହଁ, ଏଇଟା ବା ଛୋଟାଉଛି, ତରଳାଉଛି, ଏସବୁ ଆମର ବିଭିନ୍ନ ପ୍ରକାର। ଏଇଟା ହେଲା ଆମର ନାମଧାତୁ କ୍ରିୟା। ସେଇଭଳି ମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ? ଆମର ପଠନ, କ୍ରନ୍ଦନ, ଶ୍ରବଣ, ଏଇଟା ହେଲା ଆମର ମିଶ୍ର କ୍ରିୟା। ତାପରେ ଆସିଲା ଆମର ଯୌଗିକ କ୍ରିୟା। ଯୌଗିକ କ୍ରିୟା କ'ଣ? ଯୌଗିକ କ୍ରିୟା ଯୌଗିକ କ୍ରିୟା କ'ଣ ଯେ ଖେଳ ପ୍ଲସ୍ ଖେଳୁଅଛି, ଯୋଉଟା ଆମେ କହୁଛନ୍ତି ପିଲାଟି ଖେଳୁଅଛି, ଏଇଟା ହେଲା ଯୌଗିକ କ୍ରିୟା। କେମିତି ହେଲା ଯେ ଖେଳ ପ୍ଲସ୍ ଉ ଖେଳ, ଖେଳୁ, ଖେଳ ପ୍ଲସ୍ ଉ ଖେଳୁ ହେଲା। ଅଛି କେମିତି ହେଲା? ଅଛି ପ୍ଲସ୍ ଇ ଅଛି, ଖେଳୁଅଛି। ଏଇଟା ହେଲା ଦୁଇଟି ମିଶିଛି, ସେଥିପାଇଁ ଏଇଟା ଯୌଗିକ କ୍ରିୟା। ତାପରେ ଆସିଲା ଆମର ଏକକ କ୍ରିୟା। ଏକକ କ'ଣ କ୍ରିୟା ଯେ ଖେଳେ, ଖେଳେ ମାନେ ଖେଳ ପ୍ଲସ୍ ଏ, ଖେଳେ। ସେଇଭଳି ଶୁଣ ପ୍ଲସ୍ ଏ, ଶୁଣେ। ଏଇଭଳି ଆମର ପ୍ରତ୍ୟୟ ଯୋଗ ହେଇକି ଆମର ଯାହା ହବ ସୃଷ୍ଟି ହେବ, ତାକୁ ଆମେ ଏକକ କ୍ରିୟା ବୋଲିକି କହିଥାଉ। ତାପରେ ଆମର ଆସିଲା ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ? ମିଶ୍ର କ୍ରିୟାର ଠିକ ଆମର ସେଇ ଜିନିଷ ହିଁ କ'ଣ ଯେ ପଠନ ପଢୁଛି ରୁ ପଠନ କରୁଛି। ଏଇଟା ହେଲା ଆମର ଅମିଶ୍ର କ୍ରିୟା ହେଲା ପଢୁଛି, ମିଶ୍ର କ୍ରିୟା ହେଲା ପଠନ କରୁଛି। ଏଇଟା ଆରାମରେ ମନେ ରହିଯିବ ଆପଣମାନଙ୍କର, ବୁଝିଲେ? ସେଇଭଳି କାନ୍ଦୁଛି ରୁ କ୍ରନ୍ଦନ କରୁଛି, ଶୁଣୁଛି ରୁ ଶ୍ରବଣ କରୁଛି, ହେଲା ସରିଲା। ଏଇଟା ହେଲା ଆମର ଭଲ ଭାବରେ ମନେ ରଖନ୍ତୁ। ଆପଣମାନେ ବୁଝିଗଲେ, ଥରେ ବୁଝିଗଲେ ଆରାମସେ ଆପଣମାନେ କୋଶ୍ଚିନ୍ର ଆନ୍ସର ଦେଇପାରିବେ। ଆଉ ମୁଁ ବିଶ୍ୱାସ କରୁଛି ଯେ ଆପଣଙ୍କର କ୍ରିୟା ବହୁତ ଭଲ ଭାବରେ ଏବେ ବୁଝିଗଲେ, ଆରାମରେ ଆପଣମାନେ କରିଦେବେ। Thank you.